ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡିଭିଜନର 5 ଜଣିଆ ଭିଜିଲାନ୍ସ ଟିମ୍ ଭୋରୁ ବିଡିଓଙ୍କର ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଅନୁଗୁଳ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଏସ୍ଆଇ, ମହିଳା କନଷ୍ଟେବଳ, ଏହା ସହିତ ଏଏସ୍ଆଇ ମୋଟ 5 ଜଣିଆ ଟିମ୍ ଜଳେଶ୍ୱରରେ ଚଢ଼ାଉ କରିଛନ୍ତି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସେ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଡିଓ ଥିଲେ। ଏକା ସାଙ୍ଗରେ କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର, କଟକ ଶ୍ୱଶୁର ଘର ସମେତ ଆହୁରି 2ଟି ଜାଗାରେ ଭିଜିଲାନ୍ସ ଟିମ୍ ଛାପା ମାରିଥିବା ଜଣାପଡ଼ିଛି। ଜଳେଶ୍ୱର ପ୍ରତିନିଧି ରାଜେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଜାଣିବାକୁ ଚାହିଁବୁ ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ବିଭାଗର ରେଡ୍, କେତୋଟି ଟିମ୍ ଭିଜିଲାନ୍ସ ବିଭାଗର ଆସିଛନ୍ତି ଏବଂ ଯେଉଁ ସୂଚନା ରହୁଥିଲା ବିଭିନ୍ନ ସ୍ଥାନ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି, କୋଉ କୋଉ ସ୍ଥାନରେ ରେଡ୍ ଚାଲିଛି ଏବଂ କେତେବେଳୁ ରେଡ୍ କାର୍ଯ୍ୟ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ମନିକା, ଆଜି ସକାଳ ଭୋର ପାଖାପାଖି 5ଟା ସମୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଜଳେଶ୍ୱର ଯେଉଁଠି ବିଡିଓଙ୍କର ସରକାରୀ କ୍ୱାର୍ଟର ରହିଛି, ସେଇ ସରକାରୀ ବାସଭବନରେ ଚଢ଼ଉ କରିଥିଲେ। ତେବେ ଚଢ଼ଉ ବେଳେ 5 ଜଣିଆ ଟିମ୍ ରହିଛନ୍ତି, ସେଥିମଧ୍ୟରୁ ରହିଛନ୍ତି ଆପଣଙ୍କର ଅନୁଗୁଳର ଡିଏସ୍ପି ସୋମନାଥ ବାରିକ, ତାଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଏସ୍ଆଇ, ମହିଳା କନେଷ୍ଟବଳ ସହିତ 5 ଜଣିଆ ଟିମ୍ ଚଢ଼ଉ କରିଛନ୍ତି। ତେବେ ଆଜି ସକାଳେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଚଢ଼ଉ କରିଥିଲା ବେଳେ ଏକା ସାଙ୍ଗରେ ତାଙ୍କର 5ଟି ଜାଗାରେ ଚଢ଼ଉ ହେଉଥିବା ଯାହା ସୂଚନା ରହିଛି। ତେବେ ଦେଖନ୍ତୁ, ଯୋଉ ବିଡିଓ ଅଛନ୍ତି ସିଏ ହେଉଛନ୍ତି ପ୍ରଥମେ କେନ୍ଦ୍ରାପଡ଼ାରେ ତାଙ୍କ ପୈତୃକ ଘର। ତେବେ କେନ୍ଦ୍ରାପଡ଼ାରେ ସିଏ ପ୍ରଥମେ ଥିଲେ, ମହାକାଳପଡ଼ା ଯୋଉ ରହିଛି ବ୍ଲକ, ସେ ବ୍ଲକରେ ବିଡିଓ ଥିଲେ। ତେବେ କେନ୍ଦ୍ରାପଡ଼ାରେ ତାଙ୍କ ପୈତୃକ ଘରେ, ତା ସହିତ କଟକରେ ଯୋଉ ତାଙ୍କ ଶ୍ୱଶୁର ଘର ଅଛି ସେ ଅଞ୍ଚଳରେ। ଏବେ ବି ଯାହା ଖବର ପାଉଛୁ ଆମେ, ଭୁବନେଶ୍ୱରରେ ତାଙ୍କର ଏକ ପ୍ଲଟ ରହିଛି, ଯୋଉ ଫ୍ଲାଟ ମଧ୍ୟ ରହିଛି, ସେ ଜାଗାରେ ମଧ୍ୟ ଚଢ଼ଉ ହଉଛି ବୋଲି ଯାହା ସୂଚନା ରହିଛି। ତେବେ ଆଜି 5 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ଉ କରିଛନ୍ତି। ତେବେ ଚଢ଼ଉ ବେଳେ ବହୁତ ଗୁଡେ ତଥ୍ୟ।
ରାଜେଶ, ବିଡିଓଙ୍କ ନାମରେ କେବେଠାରୁ ଅଭିଯୋଗ ଥିଲା, କୋଉ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ଚଢ଼ାଉ କରିଛି?
ନା, ବିଡିଓଙ୍କ ନାମରେ ଆମେ ତ ବିଡିଓ ପ୍ରଥମ କରି ଯୋଉ ପଞ୍ଚାୟତ ଇଲେକ୍ସନ ଥିଲା, ସେ ପଞ୍ଚାୟତ ଇଲେକ୍ସନ ସମୟରେ ସେ ଜଳେଶ୍ୱର ଆସିଥିଲେ। ତେବେ ଇଏ ନେଇକି କୌଣସି ଜାଣିନଥିଲୁ ଆମେ ମାମଲା, କିନ୍ତୁ ସିଏ ମହାକାଳପଡ଼ାରେ ଥିଲାବେଳେ ତାଙ୍କ ନାଁରେ କିଛି ଅଭିଯୋଗ ରହିଛି ବୋଲି ଯାହା ଆମେ ସୂଚନା ପାଇଛୁ। ତେବେ ତାହାରି ଉପରେ ଆଧାର କରିକି ଯୋଉ 5 ଜଣିଆ ଟିମ୍ ଆଜି ଜଳେଶ୍ୱର ଅଞ୍ଚଳରେ ଚଢ଼ଉ କରିଛନ୍ତି, ତା ସହିତ ଆହୁରି 5ଟି ଜାଗାରେ ଚଢ଼ଉ କରୁଥିବା ଯାହା ସୂଚନା ରହିଛି ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ରାଜେଶ ଆମକୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବିଡିଓ କୌଣସି ଦୁର୍ନୀତି କାର୍ଯ୍ୟରେ ସମ୍ପୃକ୍ତ ରହିଥିବା ଏ ଖବର ଭିଜିଲାନ୍ସ ଟିମ୍କୁ ମିଳିବା ପରେ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଛନ୍ତି।